ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆମ ନୂଆ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଆମେ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛୁ, ଯେଉଁଟାକି ସମସ୍ତଙ୍କ ବାଡ଼ିରେ ପ୍ରାୟ ମିଳେ, କଦଳୀ ଫୁଲର ତରକାରୀ ବା କଦଳୀ ଭଣ୍ଡା। ଏଇଟାକୁ ବହୁତ ଲୋକ ପସନ୍ଦ କରନ୍ତି ଆମ ଓଡ଼ିଶାରେ। ପ୍ରଥମେ ଆମେ କଦଳୀ ଭଣ୍ଡା ଗୁଡ଼ାକୁ ଆମେ ଛଡ଼େଇ ଦେବା, ତା ଭିତରେ ଯେଉଁ ଫୁଲ ଗୁଡ଼ା ବାହାରିବ ସେଗୁଡ଼ାକୁ ଭଣ୍ଡାରୁ ଅଲଗା କରିଦେବା। ଇଏ ଦେହ ପାଇଁ ବହୁତ ଭଲ, ହେଲ୍ଦି ହୋଇଥାଏ, ସେଥିପାଇଁ ୟାକୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଚାଲନ୍ତୁ ଏଟାକୁ ଆମେ ବନେଇବା, ଆଉ ପ୍ରକୃତ ଓଡ଼ିଆ ଘରର ଯେମିତି ବନାନ୍ତି ସେଇଭଳିରେ ବନେଇବାକୁ ଚେଷ୍ଟା କରିବା ଆମେ। ଇଏ ଭଣ୍ଡାରୁ ପ୍ରାୟତଃ ଆମେ ସବୁ କାଢ଼ି ସାରିଲେଣି। ତାପରେ ଆମେ ଧୀରେ ଧୀରେ ତାକୁ ବାଛିକିରି ରଖିବା। ଦେଖନ୍ତୁ, ଫୁଲରୁ ଭିତରୁ ଗୋଟେ ସରୁର ଗୋଟେ ଜିନିଷ ତାକୁ ବାହାର କରିବାକୁ ପଡ଼େ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କେମିତି ତାକୁ ବଛାଯାଏ, ଫୁଲରୁ ସେ ଜିନିଷଟା ଅଲଗା କରାଯାଏ। ଦେଖନ୍ତୁ ଆପଣ, ଏଇ ଜିନିଷଟାକୁ ଫୁଲରୁ ଆପଣ ବାହାର କରିଦେବେ। ବାହାର କରିସାରିଲା ପରେ ଆଉ ଯେଉଁଗୁଡ଼ା ରହିଲା ତାକୁ ରଖିବେ ସବଜି ବନେଇବାକୁ, ତରକାରୀ ବନେଇବାକୁ। ଆମର ସବୁଗୁଡ଼ା ବାଛି ହେଇଗଲା। ତାକୁ ବର୍ତ୍ତମାନ ଆମେ ପନିକି ସାହାଯ୍ୟରେ ତାକୁ ଛୋଟ ଛୋଟ କରି କାଟିଦେବା। ଛୋଟ ଛୋଟ କରି କାଟିଦେଲେ ତାକୁ ଆମର ତରକାରୀ କରିବାକୁ ସୁବିଧା ହେବ। ବର୍ତ୍ତମାନ କାଟି ସାରିଲା ପରେ ଆମେ ତା'ର ଲୁଣ ଟିକେ ଦେବା, ଆଉ ଟିକେ ଆମେ ହଳଦୀ ଦେବା। ହଳଦୀ ଏ ପାଇଁ ଦେଉଛେ ଯେ ତା'ର କଲର୍ ଯେଉଁ ରଙ୍ଗ ଯେଉଁ କଳା ପଡ଼ିବନି ବେଶୀ। ଆଉ ଲୁଣ ଏ ପାଇଁ ଦେଲେ ତାର ଯେଉଁ କଷା ଅଂଶ ଗୁଡ଼ା ସବୁ ପାଣି ଛାଡ଼ିଦେବ, ଆଉ ବେଶୀ କଷା ଲାଗିବନି ତରକାରୀରେ ଖାଇଲା ବେଳକୁ ଆମକୁ। ଏକୁ ଆମେ ଆଉ ଟିକେ ହାତରେ ସାହାଯ୍ୟରେ ଚକଟି ଦେବା ଭଲ ଭାବରେ। ଚକଟି ଦେଇ ସାରିଲା ପରେ ସେଥିରୁ ପାଣି ଛାଡ଼ିବ। ବର୍ତ୍ତମାନ ଆମେ ଦେହରେ ପାଣି ଦେଇଦେବା ଟିକେ ସମୟ। ପାଣି ଦେଇ ସାରିଲା ପରେ ତାକୁ ପାଣିରୁ ଆମର ଯେଉଁ ଭଣ୍ଡାକୁ ଅଲଗା କରିବା, ତା ଫୁଲକୁ ଅଲଗା କରିବା, ଚିପୁଡ଼ିକି ସବୁ ଆମେ ଅଲଗା କରିସାରିଲେ ବର୍ତ୍ତମାନ ଆମର କଡ଼େଇ ଗରମ ହେଇଯାଇଛି। ଆମେ ଆଳୁ ଗୋଟେ କାଟିକି ରଖିଥିଲେ, ଆଳୁକୁ ଆମେ କାଟିକି ରଖିଥିଲେ, ଆଳୁକୁ ବର୍ତ୍ତମାନ ଆମେ ଏଥିରେ ଦେଇଦେବା। ଆଳୁ ଆମର ଧୀରେ ଧୀରେ ଭାଜି ଆସିଲାଣି। ବହୁତ ସିମ୍ପଲ୍ ତରିକାରେ ଆମେ ବନେଇବା। ଆଳୁ ଆମକୁ କାଢ଼ିଦେବା। ବର୍ତ୍ତମାନ ଆମେ ଆଳୁକୁ କାଢ଼ି ସାରିଲା ପରେ ଆମର ଏଠି ତେଲ ଯେଉଁ ଥିଲା ସେଥିରେ ଆମେ ଯେଉଁ କଦଳୀ ଭଣ୍ଡାର ଯେଉଁ ଫୁଲ ଗୁଡ଼ାକୁ ଆମେ ତାକୁ ସବୁ ଚିପୁଡ଼ିକି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ଆମେ ଭାଜିଦେବା ବା ତାକୁ ଟିକେ ଭଲକିରି ସନ୍ତୁଳି ଦେବା। ଏଠି ଧିମି ଗ୍ୟାସ୍ରେ ଆମେ ଧୀରେ ଧୀରେ କରିବା ଏ ପ୍ରୋସେସଟାକୁ। ସନ୍ତୁଳି ସାରିଲା ପରେ ଆମେ ଯେଉଁ ଏଥିରେ ଆମର ଯେଉଁ ଆଳୁ ଗୁଡ଼ାକୁ ସବୁ ଭାଜିକି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ଆମେ ପକାଇଦେବା, ଭଜା ଆଳୁ ଗୁଡ଼ାକୁ। ଆଉ ଆମେ ଯେଉଁ ବର୍ତ୍ତମାନ ବାଟଣ ପେଷ୍ଟ ବନେଇ ରଖିଥିଲେ, ଅଦା, ରସୁଣ, ପିଆଜ ଆଉ ଟମାଟର, ଆଉ ତା ଦେହରେ ଆମେ ଲାଲ ମିର୍ଚର ପାଉଡ଼ର, ହଳଦୀ, ଜିରା ଗୁଣ୍ଡ ସବୁ ମିଶାଇ ରଖିଥିଲେ, ସେ ବାଟଣକୁ ଆମେ ଏଥିରେ ଟିକେ ଦେଇଦେବା। ବେଶୀ ବାଟଣ ଦେବାନି, ଏଥିରେ ଅଳ୍ପ ବାଟଣ ଦରକାର। ଏଇଟା ଦେହ ପାଇଁ ବହୁତ ହେଲ୍ଦି ହେଇଥିବାରୁ ବେଶୀ ତେଲ ମସଲା ଆମେ ୟୁଜ୍ କରିବାନି। ଏଥିରେ ଟିକେ ନାକୁରୁ ଆମେ ଲୁଣ ଦେବା, ଆପଣ ଟେଷ୍ଟ ହିସାବରେ ଲୁଣ ଦେବେ। ବର୍ତ୍ତମାନ ଆମର ଏଠି ସନ୍ତୁଳି ଆସିଲାଣି, ସେଥିପାଇଁ ଆମେ ପାଣି ଦେବା। ପାଣି ଦେଇସାରିଲା ପରେ ତାକୁ ଭଲକି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକରି ବର୍ତ୍ତମାନ ଦେଖନ୍ତୁ କେତେ ସିମ୍ପଲ୍ ତରିକାରେ ଇଏ ବନିଯାଉଛି। ଆଉ ଏଇଟା ଦେହ ପାଇଁ ବହୁତ ହେଲ୍ଦି। ଡକ୍ଟରମାନେ ବି କୁହନ୍ତି ସିଜନ୍ ଅନୁସାରେ ଖାଇବା ଦରକାର କଦଳୀ ଭଣ୍ଡା। ବର୍ତ୍ତମାନ ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ହେଇସାରିଲା ପରେ ଆମେ ଦେଖିବା ଆମର କଦଳୀ ଭଣ୍ଡା। ଦେଖନ୍ତୁ, କଦଳୀ ଭଣ୍ଡା ତରକାରୀ ଆମର ବନିଯାଇଛି। ବର୍ତ୍ତମାନ ଆମେ ଏଥିରେ ଟିକେ ଗରମ ମସଲା ଦେଇଦେବା। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରନ୍ତି। ଗରମ ମସଲା ଦେଲେ ଟିକେ ଭଲ ଟେଷ୍ଟ ଆସେ। ଗରମ ମସଲା ଦେଇସାରିଲା ପରେ ଆମେ ଟିକେ ଆକୁ ଭଲକି ଗୋଳେଇ ଦେବା। କଦଳୀ ଭଣ୍ଡାର ତରକାରୀ ଆମର ବନିକିରି ତୟାର ହେଇଗଲା। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।